କନିଷ୍ଠ ଶିକ୍ଷକଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। କନିଷ୍ଠ ଶିକ୍ଷକ ଅର୍ଥାତ୍ ଜୁନିୟର ଟିଚରଙ୍କର ମାସିକ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 13,800 ପରିବର୍ତ୍ତେ ମାସିକ 20,000 ଟଙ୍କା ଦରମା ପାଇବେ କନିଷ୍ଠ ଶିକ୍ଷକ। ପିଛଲା ଭାବେ ଜାନୁଆରୀ 1, 2000 ଠାରୁ ଏହାକୁ ଲାଗୁ କରାଯିବ। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ ବା ଜୁନିୟର ଟିଚର, ଯେଉଁମାନେ ଯୋଜନା ଭିତ୍ତିକ ପଦବୀରେ 3 ବର୍ଷ କାର୍ଯ୍ୟ କରିସାରିଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କ ମାସିକ ପାରିଶ୍ରମିକ 13,800 ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ସ୍ଥିର କରିଛନ୍ତି ଏବଂ ଏହାଦ୍ୱାରା ରାଜ୍ୟର କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ସିଧାସଳଖ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ ବଜେଟ୍ 95 କୋଟି ଟଙ୍କା ଖର୍ଚ୍ଚ କରିବେ। ଏବଂ ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇଥିଲେ, ସେହି ସମୟରେ ଶିକ୍ଷକମାନେ ଦାବିପତ୍ର ଦେଇଥିଲେ। ତା ସହିତ ଅନେକ ବାର ମଧ୍ୟ ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ ଯେ ସେ ତାଙ୍କର ଦରମା, ତାଙ୍କର ଦାବି ମଧ୍ୟ ପୂରଣ କରନ୍ତୁ ସରକାର। ଆଉ ଶେଷରେ ବିଚାର ବିମର୍ଶ କରି ସରକାର ତାଙ୍କର ଦରମା ବୃଦ୍ଧି କରିଛନ୍ତି। 13,800 ପରିବର୍ତ୍ତେ ଜୁନିୟର ଶିକ୍ଷକ 20,000 ଟଙ୍କା ମାସିକ ପାରିଶ୍ରମିକ ପାଇବେ। ଆଉ ଥରେ କହି ରଖିବା ପାଇଁ ଚାହିଁବି, 2023 ଜାନୁଆରୀ 1 ଠାରୁ ଏହାକୁ ପିଛଲା ଭାବେ ଲାଗୁ କରାଯିବ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ନବକିଶୋର ଆମ ପ୍ରତିନିଧି ସାମିଲ ହେଉଛନ୍ତି। ନବ, ଏହାର ଭିତରେ କନିଷ୍ଠ ଶିକ୍ଷକମାନେ ଆମେ ଅନେକ ସମୟରେ ଦେଖିଛୁ ଲୋୟର ପିଏମ୍ଜିରେ ଧାରଣାରେ ବସନ୍ତି, ପ୍ରତିବାଦ କରନ୍ତି ଏବଂ ବିଭିନ୍ନ ତରିକାରେ ମଧ୍ୟ ଆନ୍ଦୋଳନ କରିଛନ୍ତି। ଶେଷରେ ସରକାର ତାଙ୍କ ଦାବି ଶୁଣିଲେ। ସେମାନେ ଏକ୍ଜାକ୍ଟଲି କ'ଣ ଡିମାଣ୍ଡ କରୁଥିଲେ ଆଉ କେତେ ଟଙ୍କା ପାଇବା ପାଇଁ ଆଶା ରଖିଥିଲେ?
ଦେଖନ୍ତୁ, କିଛି ଦିନ ପୂର୍ବରୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ ଏବଂ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ବର୍ଗର ଲୋକଙ୍କ ଅଭିଯୋଗ ଶୁଣିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ବର୍ଗର ଦାବି ପୂରଣ ପାଇଁ ମଧ୍ୟ ଘୋଷଣା ଚାଲିଛି। ଏହି କ୍ରମରେ ବର୍ତ୍ତମାନ ସମୟରେ ଯଦି ଦେଖିବା, କନିଷ୍ଠ ଶିକ୍ଷକଙ୍କର ଦରମା ବୃଦ୍ଧି ହୋଇଛି। ପୂର୍ବରୁ ତାଙ୍କ ଦରମା 13,800 ଥିଲା, ଯାହାକି ବର୍ତ୍ତମାନ ସମୟରେ 20,000 ଟଙ୍କାରେ ପହଞ୍ଚିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ଦ୍ୱାରା 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ।
ନା ନବ, ଯେତେବେଳେ ଲୋୟର ପିଏମ୍ଜିରେ ଏଇ ସଂଘ ଆମେ ଦେଖିଛୁ ଆନ୍ଦୋଳନ କରନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ ଥିଲା, କେତେ ଟଙ୍କା ସେମାନେ ଡିମାଣ୍ଡ କରୁଥିଲେ?
ଦେଖନ୍ତୁ, ପୂର୍ବରୁ ଆମେ ଦେଖିଛେ ଯେତେବେଳେ ବିଧାନସଭା ଚାଲେ, ଅନେକ ସମୟରେ କନିଷ୍ଠ ଶିକ୍ଷକ ମାନେ ଲୋୟର ପିଏମଜିରେ ଆସନ୍ତି, ଧାରଣା ଦିଅନ୍ତି, ପ୍ରତିବାଦ କରନ୍ତି ଏବଂ ସେମାନେ ତାଙ୍କର ଯୋଉ ଦରମା ଥିଲା, ଦରମା ବୃଦ୍ଧି ପାଇଁ ବିଭିନ୍ନ ସମୟରେ ଦାବି କରିଛନ୍ତି। ଏବଂ ଆମେ ଦେଖିଛେ ପାଖାପାଖି 30,000 ବୃଦ୍ଧି ପାଇଁ ସେମାନେ ବିଭିନ୍ନ ସମୟରେ ଦାବି କରିଛନ୍ତି ଏବଂ ଯାହାକି ବର୍ତ୍ତମାନ ସମୟରେ ହୁଏ ଆଂଶିକ ଭାବରେ ତାଙ୍କ ଦାବି ପୂରଣ ହୋଇଛି ବୋଲି ମଧ୍ୟ କୁହାଯାଇପାରେ। ଏବଂ ବର୍ତ୍ତମାନ ସମୟରେ ତାଙ୍କ ଦାବି 13,800ରୁ ବୃଦ୍ଧି ପାଇ 20,000 ଟଙ୍କାରେ ପହଞ୍ଚିଛି। ଏବଂ ଯୋଉ କୁହାଯାଇପାରେ, ଆପଣ ଦେଖିବେ ବିଭିନ୍ନ ସମୟରେ ବର୍ତ୍ତମାନ ଯେହେତୁ ଯୋଉ ରହିଛି ନିର୍ବାଚନ ଘୋଷଣାକୁ ଆଉ କିଛି ଦିନ ବାକି ରହିଛି, 2ରୁ 3 ଦିନ ବାକି ରହିଛି ବୋଲି କୁହାଯାଇପାରେ। ଏହି କ୍ରମରେ ଦେଖନ୍ତୁ, ବିଭିନ୍ନ ବର୍ଗର ବର୍ତ୍ତମାନ ପାରିଶ୍ରମିକ ବୃଦ୍ଧି କରୁଛନ୍ତି ରାଜ୍ୟ ସରକାର ଏବଂ ଯୋଉ ଦାବି ଥିଲା, କନିଷ୍ଠ ଶିକ୍ଷକ ମାନେ ଯୋଉ ଦାବି ମଧ୍ୟ କରୁଥିଲେ, ସେ ଦାବି ବର୍ତ୍ତମାନ ଭାବରେ କୁହାଯାଇପାରେ ଆଂଶିକ ଭାବରେ ପୂରଣ ହୋଇଛି। ଏବଂ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ଅଧିକ 10,000 କନିଷ୍ଠ ଶିକ୍ଷକ ପଦବୀ ମଧ୍ୟ ରାଜ୍ୟ ସରକାର ସୃଷ୍ଟି କରିଛନ୍ତି। ତେବେ ଆମେ କହିପାରିବା ଏହାକୁ ନେଇ କୋଉଠି ନା କୋଉଠି ଯୋଉ ଶିକ୍ଷା ବିଭାଗ ରହିଛି, ଶିକ୍ଷା ବିଭାଗକୁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଗୁରୁତ୍ୱ ଦଉଛନ୍ତି। ନୂତନ
ଓକେ, ବହୁତ ବହୁତ ଧନ୍ୟବାଦ ନବ ଆପଣଙ୍କର ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଏହାର ଭିତରେ ପ୍ରତ୍ୟେକ ବର୍ଗଙ୍କୁ ଖୁସି କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଦୁଇ ତିନିଟି ବଡ଼ ବଡ଼ ମଧ୍ୟ ଘୋଷଣା କରୁଛନ୍ତି। କିଛି ସମୟ ପୂର୍ବରୁ ଅର୍ବାନ ଲୋକାଲ ବଡିଜ୍ର ଜନପ୍ରତିନିଧିମାନଙ୍କର ମଧ୍ୟ ଦରମା ବୃଦ୍ଧି କରିଥିଲେ ସରକାର। ଗତକାଲି ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ସେମାନଙ୍କର ଦରମା ବୃଦ୍ଧି କରିଥିଲେ। ଆଜି କନିଷ୍ଠ ଶିକ୍ଷକଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଛନ୍ତି ସରକାର।